ମଉସା, ଏଠି କ'ଣ କରୁଛନ୍ତି?
ଏଇ ବା ସେ ମାଉସୀ ଆଙ୍କେ ଝାଡ଼ା ଫାଡ଼ା କରି ପକେଇଛନ୍ତି, ଆଉ ତାକୁ ଟିକେ ଧୋଇ ହେଇକି ସଫା କରିବା ଆଉ ହଗି ମୁତି ପକେଇଛନ୍ତି ଆଉ।
ଏତେ ସକାଳୁ?
ହଁ, ନହେଲେ ଆଉ ଅନ୍ୟମାନେ ଯିବା ଆସିବା କେମିତି କରିବେ? ଯଦି ଇଏ ହଗି ମୁତିକି ସବୁ ଘାଣ୍ଟି ଦେଇଛନ୍ତି, ଆଉ ଅନ୍ୟମାନେ ଯିବା ଆସିବା କରିବେ, ନହେଲେ ଚଳିବେ କେମିତି ଏଠି? ଆଉ ତେଣୁ ବୟସ ହେଲାଣି ଯେତେବେଳେ 96 97 ମାଉସୀର ହେଲାଣି, ମାଉସୀର 97 ବର୍ଷ ହେଲାଣି। ଆଉ ଇଏ ଗୋଟେ ସରପଞ୍ଚ ଥିଲା ଏ ମାଉସୀ, ଆଉ ଏଇନା ବର୍ଷ ହେଲା ହଗା ମୁତା କରି ସବୁ ଘାଣ୍ଟି ଦେଉଛି। ତାକୁ କି କରିବି? ଆଉ ତାକୁ ସଫା ନ କରିଦେଲେ ଅନ୍ୟମାନେ ଯିବା ଆସିବା କରିବେ, ମାନେ ଘୃଣା କରିବେ। ଆଉ ତାକୁ ବେଣୁସୁ ଯେତେ ବେଣୁସୁ ତାକୁ ସଫା ନ କଲେ ହେବନି। ଆଉ କି କରିବା? ଆଉ ଚଲେଇଛି। ଆଉ ଝାଡ଼ା ହେଇଯାଉଛି, ଆଉ ବୟସ ହେଲାଣି ମାନେ ଝାଡ଼ାଟା ହବ ସମସ୍ତଙ୍କର, ଏଟା ଆସେ। ଏ ହଗି ପକେଇଛି, ମୁତି ପକେଇଛି, ପକେଇକିରି ତାକୁ ଆଉ ନହେଲେ ତାକୁ ସଫା ନ କଲେ କି କରିବି ଆଉ? ଏସବୁ ବୁଜୁଳା କରିଦେଇଛି। ରାତି ସାରା ଯେତିକି ଲୁଗା ଘାଣ୍ଟିଥିବ ତ ବୁଜୁଳା ହେଇକି ରଖିଥିବ ହଗିକିରି। ଏଇ ରକମ ସବୁ ହଗିଛି, କି କରିବି? ସବୁ ଲୁଗା ଘାଣ୍ଟି ଦବ। କେଇଟାକୁ ସବୁ ପକେଇନି, ଘାଣ୍ଟି ଦଉଛନ୍ତି, ଆଉ କି କରିବି? ଆଉ ବୟସ ହେଲାଣି ମାନେ ଏଗୁଡ଼ାକ ହବ ସେଇଆ ଲୋକଙ୍କର। ଆଉ କରିବା ଆଉ କେତେ ହଇରାଣ ହେବେ। ହଉ।
ମଉସା, ଏଠି ବାଉଁଶ ଫାଉଁଶ ଇଏ ହେଲାଣି, ଛାତ ପଡ଼ିବ ବୋଧେ?
ହଁ ରେ।
ଆଉ ସେ ଛାତ ପାଇଁ ସରକାରଙ୍କ ପାଖରୁ କିଛି ଆସୁଛି ନା କିଛି ଏଠି ଚଳିବା ପାଇଁ?
ସରକାର ତ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି, ଆଉ ତେଣୁ ନିଜେ କିଛି କରିବାକୁ ପଡ଼ୁଛି, ଆଉ ଲୋକ ଲଗାଇ କିଛି କରିବାକୁ ପଡ଼ୁଛି। ଆଉ ଛାତ ଲେବୁଲ ଯଦି ହେଇଛି, ଟିକେ ଛାତ ଲେବୁଲ ପାଖରେ ଟିକେ ଅଟକିଛି, କାରଣ ଆର୍ଥିକ ସଙ୍କଟ ଅଛି। ଏ ଅର୍ଥ ସଙ୍କଟ ଭିତରେ ଆଉ ଯେ ବଡ଼ ତକଲିଫ ବି ଅସୁବିଧା ବି ହେଉଛି। ହେଲେ ସରକାର ଦେଇନାହାନ୍ତି, କିନ୍ତୁ ସମାଜରେ କିଛି ଭଲ ମଣିଷ ଅଛନ୍ତି, ସେଇମାନଙ୍କ ଅନୁଦାନରେ ଆଶ୍ରମଟି ଚାଲିଛି। ସମାଜରେ ଏତେ ଭଲ ମଣିଷ ଅଛନ୍ତି ଯେ ଆମେ ହୁଏତ ତାଙ୍କ ପାଖରେ ମୁଁ ପହଞ୍ଚି ପାରୁନି, ନହେଲେ ଯେତିକି ଚାଲିଛି ସେଇ ସମାଜର କିଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ମାନବିକତା ଅଛି, ସେମାନେ ଅନୁଦାନ ଦେଉଛନ୍ତି, ତାଙ୍କରି ଦ୍ୱାରା ଚାଲିଛି। ଆଉ ଦେଖିବା, ଗୋଟେ ମନୋବଳ ଇଚ୍ଛା ଶକ୍ତି ଅଛି ଯେ କି ମୁଁ ନିଶ୍ଚିତ ଭାବରେ ତାଙ୍କରି ପାଖରେ ପହଞ୍ଚିବି। ଆଉ ସେମାନେ ମଧ୍ୟ ଯେ ନିସଙ୍କୋଚରେ କିଛି ଦାନ କରୁଛନ୍ତି, ଯେଉଁଟାକି କାମ ଆଗେଇ ଆଗେଇକି ଚାଲିଛି।
ଛାତ ପାଇଁ ଜିନିଷପତ୍ର ଆସିଲାଣି ନା?
କିଛି ଆସିଛି, ଆଉ କିଛି ଆସିନାହିଁ, ଅଭାବ ଭିତରେ ଅଛି। ଆଉ ହୟତ ଏଇ 2-4 ଦିନ ଭିତରେ ଛାତଟା ପକାଇବାର ଯଦିଓ ଇଚ୍ଛା ଥିଲା, ଆଉ ଟିକେ ସେ ଅର୍ଥ ଟିକେ ବାଧା ଦେଉଛି। ଆଉ ତେଣୁ ସେଇ ଭଲ ମଣିଷ ଏପର୍ଯ୍ୟନ୍ତ ଟିକେ ଅନେଇ ନାହାନ୍ତି। ତେଣୁ ଯାହା ହଉ, କାହାର ଟଙ୍କାଟିଏ ଅନୁଦାନ ବି ଏଠି କାମରେ ଲାଗେ। ଗୋଟିଏ ଟଙ୍କା ବିନିମୟରେ ମୁଁ ତାକୁ 5 ଟଙ୍କା କାମ କରିକି ଆଗେଇ ନିଏ। ତେଣୁ ଯାହା ହଉ ଦେଖିବା, ଚେଷ୍ଟା ଚାଲିଛି, ଗୋଟେ ଇଚ୍ଛା ଶକ୍ତି ଅଛି। ଆତ୍ମା ତ ସମସ୍ତଙ୍କ ଭିତରେ ଅଛି, କାହାର ଆତ୍ମା କେତେବେଳେ କ'ଣ ଚାହିଁବ, ସେ ନିଶ୍ଚିତ ଭାବରେ ଇଏ ଆତ୍ମା ମାନବ ମନ୍ଦିରକୁ ଅନୁଦାନ ନିଶ୍ଚିତ ଭାବରେ ଦେବ। ଆଉ ସେଥିପାଇଁ କାମଟା ଆଗେଇକି ନେବା। ତେଣୁ ଦେଖାଯାଉ କି ହୁଏ।
ଆଉ କାହାକୁ ଡାକିଦେଲେ, ଆପଣଙ୍କ ଦେହଟା ଖରାପ ଅଛି, ଆପଣ ବାଲି ଫାଲି ଇଏ କରୁଛନ୍ତି।
ଦେହଟା ଖରାପ ଥିଲେ କ'ଣ କରିବାକୁ ପଡ଼ିବ। ଆଉ ତେଣୁ ୟାକୁ ଟିକେ ନକାରିଦେଲେ ମାନେ ଯିବା ଆସିବା ଟିକେ କରିପାରୁନାହାନ୍ତି। ଆଉ ଟିକେ ମାଲଟା କାଲି କୁଢ଼େଇ ଦେଇଗଲା, ତାକୁ ଟିକେ କାଢ଼ିଦେଲେ ସାଇଡ଼ କରିକି, ମାନେ ଝାଡ଼ା ଫାଡ଼ା ଟିକେ ଯିବେ, ପାଇଖାନା ଯିବେ, ଆଉ ତେଣୁ ଟିକେ ସଫା କରିତେ ହେବ। ଆଉ ଅନ୍ୟମାନେ ତ ଆସିନାହାନ୍ତି, ଆଉ ଯେଉଁମାନେ ଆସିବେ ସେ ତାଙ୍କ ଟାଇମ୍ରେ ଆସିବେ। ଆଉ ଟାଇମ୍ ଆଗରୁ ଏଣେ ହଗାମୁତା ଯାଇପାରୁନାହାନ୍ତି, ବାଲିରେ ହଗାମୁତା କରି ପକାଉଛନ୍ତି। ଆଉ ତେଣୁ କରିଦେଉଛି ଟିକେ। ଆଉ ହଉ, ଦେଖାଯାଉ କ'ଣ ହେବ। ସବୁ ସେଇ ଆତ୍ମଦେବର ଇଚ୍ଛା। ତେଣୁ ବିନା ଆତ୍ମାର ଇଏ ସଂସାରର ଗଛ ପତ୍ରଟିଏ ବି ହଲେନି। ତେଣୁ ଆତ୍ମା ଯାହା ଚାହିଁବ ସେଇଆ ହେଇ ଚାଲିବ, ଦୁଃଖ କରିବାର କିଛି ନାହିଁ।
ତେଣୁ ଅଭାବ ନାହିଁ, କାରଣ ଭଲ ମଣିଷମାନେ ଆମ ପାଖରେ ଅଛନ୍ତି। ଏଇ ଯେଉଁ ଦୁର୍ବଳ ଆତ୍ମା ପାଇଁ, ଦୁର୍ବଳ, ନିଷ୍ପେଷିତ, ଅବହେଳିତ ଯେଉଁ ଆତ୍ମା ଏଠି ଅଛନ୍ତି, ତାଙ୍କରି ପାଇଁ ଯଦି ପ୍ରକୃତରେ ଏଠି ସେବା ଦିଆଯାଉଥାଏ, ତାହେଲେ ନିଶ୍ଚିତ ଭାବରେ ଏଠି ଅଭାବ କିଛି ରହିବନି। ତେଣୁ ଚାଲିଛି। ଆଉ ଏଟା ଉଠେଇ ଆଣିକିରି ଗୋଟେ ସେଟା ଘଟଣା କହୁଛି।
ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ବଢ଼େ ହାଉ ହାଉ। ଯୌତୁକ ବ୍ୟାଧି ଠାରୁ ବ୍ୟାଧି ନାହିଁ ଆଉ, ସାମାଜିକ ଜୀବନେ ବଢ଼େ ହାଉ ହାଉ। ଯୌତୁକ ଯନ୍ତ୍ରଣାରେ କେତେ ପିତା ମାତା ହୋ, କେତେ ପିତା ମାତା ଛଟପଟ ହୁଅନ୍ତି କରି କନ୍ୟା ଚିନ୍ତା। ଏ ନୀତି, ଏ ନୀତି ବଧୂ ହତ୍ୟା ହୋ, ନୀତି ବଧୂ ହତ୍ୟା। ଖବର କାଗଜେ ପରା ହୁଏ ଛପା ନୀତି ବଧୂ ହତ୍ୟା। ପ୍ରତି ପରିବାରକୁ ଏହି ମାତ୍ର ଅଳି, ବୋହୂଟି କି ଭାବିବ ନିଜ ଝିଅ ଭଳି। ପ୍ରତି ପରିବାରକୁ ଏହି ମାତ୍ର ଅଳି, ବୋହୂଟି କି ଭାବିବ ନିଜ ଝିଅ ଭଳି। ଯୌତୁକ ନେବା ଦେବା ବଡ଼ ଅପରାଧ ହୋ, ବଡ଼ ଅପରାଧ। ନେବା ନାହିଁ ଯୌତୁକ,